ମୁଁ ଏଠି ନଖ ଉଷୁମ ଗରମ ପାଣି ନେଇଛି। ବୁନ୍ଦି 1 କପ୍ ନେଇଛି, ଦେଇନେବି। ପାଣିରେ 1ରୁ 2 ମିନିଟ୍ ଯାଏଁ ତାକୁ ବତୁରେଇ ନେବା। ଦହି 2 କପ୍ ନେଇଛି, ପାଣି ଦେଇନେବି ହାଫ୍ କପ୍। ଚିନି 4 ଚାମଚ, ଧଳା ଲୁଣ, କଳା ଲୁଣ, ଗୋଲମରିଚ ଗୁଣ୍ଡ, ଭଜା ଜିରା ଗୁଣ୍ଡ ସବୁଯାକ ମିକ୍ସ କରିନେବା। ବନ୍ଧୁ, ସବୁଯାକ ମିକ୍ସ କରିନେଇଛି। 1.5 ମିନିଟ୍ ହୋଇଗଲାଣି। ଆମେ ୟାକୁ ବୁନ୍ଦିକୁ ଛାଣି ନେବା। ଗୋଟେ ପ୍ଲେଟ୍ରେ ରଖିନେବି। ବୁନ୍ଦି ଗୁଡ଼ିକ ଦହିରେ ପକାଇ ନେବା, ତାକୁ ମିକ୍ସ କରିନେବା। ଏବେ ଆ ଉପରେ କିଛି ଜିରା ଗୁଣ୍ଡ ଛିଞ୍ଚି ନେବା, କିଛି ଲଙ୍କା ଗୁଣ୍ଡ ଛିଞ୍ଚି ନେବା, ଶୁଖା ବୁନ୍ଦି ସଜେଇ ନେବା। ବନ୍ଧୁ, କେତେ ବଢ଼ିଆ ଭାବରେ ଆମର ହୋଇଯାଇଛି ଦହି ବୁନ୍ଦି ରାଇତା। ଆପଣମାନେ ନିହାତି ପ୍ରସ୍ତୁତ କରିକି ଖାଆନ୍ତୁ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ଡେଲିସିୟସ୍ ଲାଗେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।